21ତମ ଲୋକାର୍ପଣ ଏବଂ କବିତା ପାଠ ଉତ୍ସବ ସ୍ଥାନୀୟ ନୀଳାଚଳ କଲୋନୀର ଅଷ୍ଟପ୍ରହରୀ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୃଗତନ୍ଦ୍ରାର ସମ୍ପାଦିକା ପ୍ରଣତି ତ୍ରିପାଠୀ ସମ୍ପାଦକୀୟ ଉପସ୍ଥାପନ କରିଥିଲେ। ତାଙ୍କ ରଚିତ ଅନ୍ୟ ଏକ ଗଳ୍ପ ପୁସ୍ତକ ମନକହନ ପୁସ୍ତକକୁ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ପ୍ରସନ୍ନ ସ୍ୱାଇଁ ସମୀକ୍ଷା କରିବା ସହିତ ନିଜ ବକ୍ତବ୍ୟର ଗଳ୍ପର ସମ୍ଭାର ଏକ ସୁଖଦ ବାସଗୃହ ସହିତ ତୁଳନା କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିଦ୍ୟୁତଲତା ଦାସ।
ଆଜି ସଭାରେ ଯୋଗ ଦେଇକି ଆପଣ କ'ଣ ଅନୁଭବ କଲେ ଆଉ କ'ଣ ପ୍ରେରଣା ଦେବେ ଆଗାମୀ ପିଢ଼ିକୁ?
ଏ ସଭା ମୃଗତନ୍ଦ୍ରା ପତ୍ରିକା ମୋ ପ୍ରଣତି ତ୍ରିପାଠୀର ଉନ୍ମୋଚିତ ହେଲା ଆଜି। ତାର ଗପ ବହିଟା ମଧ୍ୟ ମନଗହନ ଉନ୍ମୋଚିତ ହେଲା। ଆମର ବକ୍ତାମାନେ ଯିଏ ଆସିଥିଲେ ସୁନ୍ଦର ସୁଚିନ୍ତିତ ମତବ୍ୟକ୍ତ କଲେ। ଆଉ ତା ଛଡ଼ା ଆମେ ଗୋଟିଏ କଥା ଜାଣିଲୁ ଯେ ଆମେ ଲେଖିବା ଅପେକ୍ଷା ପଢ଼ିବା ଆମର ଦରକାର ଅଧିକ। ଆଉ ବକ୍ତବ୍ୟ ଯାହା ଆମେ ଶୁଣିଲୁ ଆମର ଅତିଥିମାନଙ୍କ ଠାରୁ, ଯେ ସେମାନେ ମତବ୍ୟକ୍ତ କଲେ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ପାଠକ କ୍ଲବ୍ ହେବା ଦରକାର। ବହି ଉତ୍ତମ, ଉପଯୁକ୍ତ ଆଉ ମୂଲ୍ୟବାନ ବହି ପଢ଼ା ହେଉ ଏବଂ ଆଲୋଚନା ହେଉ, ସଂଗୃହୀତ ହେଉ। ଯେମିତି ପ୍ରତ୍ୟେକ ଗାଁରେ ପାଠାଗାର ସବୁ ଆଗରୁ ଥିଲା, ଏବେ ତ ଆଉ ପାଠାଗାର ନାହିଁ, ସବୁ ଗାଁରୁ ଉଠିଗଲାଣି ପ୍ରାୟ। ତ କ୍ଲବ୍ ହେଉଛି, କ୍ଲବ୍ ଘରେ ନା କ'ଣ ହେଉଛି ଆପଣମାନେ ଜାଣିଛନ୍ତି। ତେଣୁ ସେ କହିଲେ ଗୋଟେ ଗୋଟେ ପାଠକ କ୍ଲବ୍ କରାଯାଉ ଏବଂ ଉପଯୁକ୍ତ ବହି ପାଠ ହେଇକି ସେଗୁଡ଼ିକ ସବୁ ସବୁଠାରୁ ଉପାଦେୟ କଥାଟି ଆଜି ଆଲୋଚନା ହେଇଛି। ଆଉ ପତ୍ରିକାଟି ତ ସେ ବହୁ କଷ୍ଟରେ କରୁଛି ପ୍ରଣତି, ତେଣୁ ତାକୁ ମୁଁ ହୃଦୟଭରା ଧନ୍ୟବାଦ ଜଣାଉଛି ଏବଂ ଯତ୍କିଞ୍ଚିତ ସାହାଯ୍ୟ କରିବାକୁ ପଡ଼ିବ କରିବୁ। ଆଉ କ'ଣ ମୃଗତନ୍ଦ୍ରା ହଁ ସମ୍ବର୍ଦ୍ଧିତ ହେଇଥିବା ପ୍ରତିଭାମାନେ ଆମର ଜୟନ୍ତୀ ଜେନା, ଯିଏକି ଆମର ଏ ଅଞ୍ଚଳର ସମାଜସେବିକା, ଅନେକ ଅଭାବୀ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ତାର 25 ବର୍ଷ ହେଲା ଅନବରତ ସଂଗ୍ରାମ ଚଳାଇ ଆସିଛି ଏ ତାର ମହିଳା ସମିତି ଦ୍ୱାରା। ଆଉ ସୁଦାମ ବାବୁ, ଆଉ ନୂତନ କରିକି ଆଶିଷ, ଯିଏ ଆମର ଛୋଟ ପିଲାଟି ଆଶିଷ ବଳ ଲେଖୁଛି, ସୁନ୍ଦର ଲେଖୁଛି, ସେମାନଙ୍କର ଏନକରେଜ୍ କରିବା ପାଇଁ, ସେମାନଙ୍କୁ ଟିକେ ଅଧିକ କାମ କରି ଦେବା ପାଇଁ ଉତ୍ସାହିତ କରିବା ପାଇଁ ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ତେବେ ମୃଗତନ୍ଦ୍ରାର ସମ୍ପାଦିକା ଆଉ ତାଙ୍କର ସଦସ୍ୟମାନଙ୍କୁ କ'ଣ ଉତ୍ତରରେ କାମନା କରିବେ?
ସେମାନଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି ଏଇଥିପାଇଁ ଯେ ସେମାନେ ସଂଗ୍ରାମ ସହିଷ୍ଣୁ, ସେମାନେ ନିଜେ ନିଜ ଚେଷ୍ଟାରେ ହିଁ କରୁଛନ୍ତି, ତାଙ୍କୁ ବିଶେଷ କେହି ସାହାଯ୍ୟ କରୁନାହାନ୍ତି, ବ୍ୟକ୍ତିଗତ ପ୍ରଚେଷ୍ଟାରେ ହିଁ ସେ କରୁଛି ସବୁ। ଆଜି ତାର ଛୋଟ ହେଇଛି, କାଲି ବଡ଼ ହେଇଯିବ। କାଲି ଆଜି ଯେଉଁ ତାର ରହିଛି ଆର୍ଥିକ ଅନାଟନ, ଆଗାମୀ ଦିନରେ ହୁଏତ ନଥିବ। ଯେଉଁଟାକି ମୋର ଥିଲା ଆଜି ନାହିଁ, କିନ୍ତୁ ତାର ବି ସେମିତି ଥିବ। ଆଜି ଆଉ କାଲିକି ଭିତରେ ଅନେକ ଫରକ ଥାଏ ନା। ତେଣୁ ଗୋଟେ ଆଶାକୁ ନେଇ ମଣିଷ ବଞ୍ଚେ। ତେଣୁ ଏଇ ଛୋଟିଆ ପତ୍ରିକାଟିକୁ ଆମେ ଦିନେ ଗୋଟେ ଖୁବ୍ ବଡ଼ ଆକାରରେ ଦେଖିବା ପାଇଁ ଆଶା ପ୍ରକାଶ କରୁଛୁ। ତା ଛଡ଼ା ଏ କରୋନା ସମୟରେ ସବୁ ଜିନିଷଟା ତ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି, କରିବା ଟିକେ ଅସହଜ ହେଇଯାଉଛି ଆମ ପାଇଁ। ତେଣୁ
ମ୍ୟାଡ଼ାମ୍, ଅଞ୍ଚଳରେ ଅନେକ ସାହିତ୍ୟ ସଂସଦ ଅଛି ଅନେକ ଲେଖକ ଲେଖିକା ମଧ୍ୟ ଅଛନ୍ତି, କିନ୍ତୁ ତା ମଧ୍ୟରେ ଯେଉଁ ବରିଷ୍ଠ ଲେଖିକା ଲେଖିକାମାନେ ଅଛନ୍ତି, ସେମାନେ ଯୁବପିଢ଼ିମାନଙ୍କୁ ସେମିତି ପ୍ରୋତ୍ସାହନ ଦିଆଯାଉନି ବୋଲି ସେମିତି ଗୋଟେ ଅଭିଯୋଗ ବି ରହୁଛି।
ଆଜ୍ଞା,
ତାଙ୍କ ଭିତରେ ବି ଟଣା ଓଟରା ହେଉଛି। ଆକ୍ଚୁଆଲି କ'ଣ କରିବା ଦରକାର ସାହିତ୍ୟ ପ୍ରେମୀମାନଙ୍କୁ ଆଉ ସାହିତ୍ୟ ସମାଜକୁ ଗଢ଼ିବାକୁ ହେଲେ କ'ଣ ଆବଶ୍ୟକତା ରହିବା ଦରକାର?
ଶୁଣ ବାବୁ, ମୁଁ ସବୁବେଳେ ସେଇ କଥା କହି ଆସିଛି ଯେ ଆମେ ଆଗ ପଢ଼ିବା। ଯଦି ନ ପଢ଼ିବା, ସବୁ ପିଲାଙ୍କୁ ପଚାରିଲେ କବିବର ରାଧାନାଥ ରାୟଙ୍କ ଗ୍ରନ୍ଥାବଳୀ, ନନ୍ଦକିଶୋରଙ୍କ ଗ୍ରନ୍ଥାବଳୀ, ମେହେରଙ୍କ ଗ୍ରନ୍ଥାବଳୀ କିଏ ପଢ଼ିଥିବେ କି ନାହିଁ ସନ୍ଦେହ। ଆମର ଯେଉଁ ବିଶିଷ୍ଟ ସାହିତ୍ୟିକମାନେ ଥିଲେ, ବରେଣ୍ୟ ସାହିତ୍ୟିକମାନେ ଥିଲେ, ଓଡ଼ିଆ ସାହିତ୍ୟରେ ଯେଉଁ ଯୁଗ ବିଭାଗ ଥିଲା, ଯେଉଁ ପ୍ରକାରର ସବୁ ଆମର ରୀତିକାବ୍ୟ ଥିଲା, ପୁରାଣ ଆଉ
ବିଶିଷ୍ଟ କଥାକାର, ମୁଖ୍ୟ ଅତିଥି ତଥା ଆଲୋଚନା ଚକ୍ରର ଉଦ୍ଘାଟକ ଶ୍ରୀ ବିଷ୍ଣୁ ସାହୁ ନିଜ ବକ୍ତବ୍ୟରେ ପାଠକ ଶ୍ରେଷ୍ଠ ସାହିତ୍ୟିକ ବୋଲି ମତ ପୋଷଣ କରିଥିଲେ। ଅନ୍ୟତମ ଅତିଥି ଭାବରେ କବି ବିଦ୍ୟୁଲତା ଦାସ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଲେଖକମାନଙ୍କର ନିଷ୍ଠା ରହିବା ଦରକାର ବୋଲି ଉପସ୍ଥାପନ କରିଥିଲେ। ନାଟ୍ୟକାର ବିକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମୃଗତନ୍ଦ୍ରାର ମହାପୂଜା ବିଶେଷାଙ୍କ 2021 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ତିନି ଜଣ ବିଶିଷ୍ଟ ସାହିତ୍ୟିକ ଶ୍ରୀମତୀ ଜୟନ୍ତୀ ଜେନା, ଶ୍ରୀ ସୁଦାମ ଚରଣ ନାୟକ ଏବଂ ଶ୍ରୀମତୀ ଲବଙ୍ଗଲତା ପରିଡ଼ାଙ୍କୁ ସେମାନଙ୍କ ସାହିତ୍ୟ କୃତି ପାଇଁ ସମ୍ମାନିତ କରାଯାଇଥିଲା।
ପରିଚୟ ଦେଲେ।
ମୋ ନାଁ ପ୍ରଣତି ତ୍ରିପାଠୀ, ସମ୍ପାଦିକା ମୃଗତନ୍ଦ୍ରା।
ଆଜି ଯେଉଁ କ'ଣ ହେଇଛି?
ମୃଗତନ୍ଦ୍ରା କେତେ କେତେ ବର୍ଷ ହେଲା ବାହାର କଲେଣି ଆଜ୍ଞା?
ଏଟା 21 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଭାବିବାକୁ ଗଲେ 1997 ମସିହାରେ ହେଇଥିଲା, ଷ୍ଟାର୍ଟ ହେଇଥିଲା ମୃଗତନ୍ଦ୍ରା। ସେତେବେଳେ ତ ବହୁତ ଲେଟର ପ୍ରେସ୍ରେ ବହୁତ କଷ୍ଟରେ ହେଉଥିଲା।
ଆଜି ଲୋକାର୍ପଣ ଦିବସ ହେଲା, କେମିତି କ'ଣ ରୂପରେ ହେଲା ତା ବିଷୟରେ ଟିକେ ଆଲୋଚନା।
ଆଜି ପ୍ରଥମେ କବିତା ପାଠୋତ୍ସବ ହେଲା, ତାପରେ ଅତିଥିମାନଙ୍କର ବକ୍ତବ୍ୟ, ଆଉ ପ୍ରଥମେ ଟିକେ ଗଭୀର ଶ୍ରଦ୍ଧାଞ୍ଜଳି କରାହେଲା। ଆମର ରୀନା ଅପା ବୋଲି ଜଣେ ଅଧ୍ୟାପିକା ଥିଲେ, କବି କବୟିତ୍ରୀ ବି ଥିଲେ, ତାଙ୍କ ପାଇଁ ଆଉ
ପଦ୍ମଶ୍ରୀ ନନ୍ଦ ସାର୍।
ପଦ୍ମଶ୍ରୀ ନନ୍ଦକିଶୋର ନନ୍ଦବାବୁଙ୍କ ପାଇଁ କିଛି ଶ୍ରଦ୍ଧାଞ୍ଜଳି କରାହେଲା ଆଉ ନୀରବ ପ୍ରାର୍ଥନା କରାହେଲା।
କେମିତି କ'ଣ ସବୁ ଆସିଥିଲେ, ଯେଉଁ ବକ୍ତବ୍ୟ ଆସିଥିଲେ, ସ୍ୱାଗତ ଭାଷଣ କେମିତି କ'ଣ?
ଆମର କଟକରୁ ଆସିଥିଲେ ବିଷ୍ଣୁ ଇଞ୍ଜିନିୟର ବିଷ୍ଣୁ ସାହୁ ଆଉ ଅଧ୍ୟାପକ ପ୍ରସନ୍ନ ସ୍ୱାଇଁ। ଅକ୍ଷୟ ଦାସ ଥିଲେ ସଭାପତି, ଆଉ ପଣ୍ଡିତ ଅକ୍ଷୟ ଦାସ ସଭାପତି, ବିଦ୍ୟୁତଲତା ଦାସ ଥିଲେ ଆମର ସମ୍ମାନିତ ଅତିଥି। ଏତିକି ଜଣ।
ନା, ଆପଣ ଯେଉଁ ମନ ଗହନ ବୋଲି ଯେଉଁ ପତ୍ରିକାଟି ବାହାର କରିଛନ୍ତି, ବର୍ତ୍ତମାନ ଗପ ପତ୍ରିକା ବାହାର କରିଛନ୍ତି,
ବହି।
ଆଜ୍ଞା।
ଏହାର ଉଦ୍ଦେଶ୍ୟ କ'ଣ ଆଉ କାହିଁକି ବାହାର କଲେ ଆପଣ?
ଆକ୍ଚୁଆଲି ଆମର ଏଇ ସାମାଜିକ ଘଟଣାବଳୀକୁ ନେଇକି ମୋର ମନଗହନଟା ପ୍ରକାଶିତ। ବିଭିନ୍ନ ଗଳ୍ପ, ଛୋଟ ଛୋଟ ଗଳ୍ପକୁ ନେଇକି ମନଗହନ ସଂକଳନଟି କରିଛି, ମନଗହନ ସଂକଳନଟି କରିଛି। ଆଉ ସେଟା ଆପଣ ପଢ଼ିଲେ ଆପଣଙ୍କୁ ଲାଗିବ ଯେ ଯେମିତି ଆପଣଙ୍କ ଜୀବନରେ ବି ଘଟିଥାଇପାରେ, ସମସ୍ତଙ୍କ ଜୀବନରେ ଘଟିଥାଇପାରେ। ଏ ଆମର ସାମାଜିକ ଚଳନି, ପାରିବାରିକ ଚଳନିକୁ ନେଇକି ଏଇ ଗପଗୁଡ଼ା, ଛୋଟ ଛୋଟ ଗପକୁ ନେଇକି ଗୋଟେ ଗଳ୍ପ ସଂକଳନ, ମନଗହନ ତାର ନାଁ। ବହୁତ ବାଧାବିଘ୍ନରେ ଏଇ ଜିନିଷଟି। ମୃଗତନ୍ଦ୍ରା ପତ୍ରିକା ମୁଁ ଏକୁଟିଆ ଆଜ୍ଞା କରୁଛି, ଏକୁଟିଆ ସମସ୍ତଙ୍କର ସହଯୋଗରେ କରେ, କିନ୍ତୁ ଏତେ ପରିଶ୍ରମ ହୁଏ, ମୋତେ ଲାଗେ ଯେବେ ଫଙ୍କସନ୍ କରେ ମୋତେ ଲାଗେ ଯେମିତି ଗୋଟେ ଜନ୍ମ କଲା ଗୋଟେ ଶିଶୁକୁ ଜନ୍ମ କଲେ ଯେମିତି କଷ୍ଟ ହୁଏ, ମୋତେ ଠିକ୍ ସେମିତି କଷ୍ଟ ହୁଏ।
ତ ଆଗାମୀ ପିଢ଼ିମାନଙ୍କୁ, ଯେଉଁ ଲେଖକ ଲେଖିକାମାନଙ୍କୁ କ'ଣ ପ୍ରେରଣା ଦେବେ?
ମୁଁ ଆଗାମୀ ପିଢ଼ିମାନଙ୍କୁ ଏଇ ପ୍ରେରଣା ଦେବି, ଯିଏ ବି ଲେଖୁଛ ମାନେ ଲେଖ, ଆଉ କିଛି ବି କରିବାକୁ ଚାହୁଁଛ ତ ଦୃଢ଼ ମନୋବଳ ଥିବା ନିହାତି ଆବଶ୍ୟକ। ଦୃଢ଼ ମନୋବଳ ଥିଲେ ନିହାତି ସକ୍ସେସ୍ ହେବ, ଏଥିରେ ଦ୍ୱିଧା ନାହିଁ। କାରଣ ମୁଁ ନିଜେ ତା'ର ମାନେ ଭୁକ୍ତଭୋଗୀ। ମୁଁ ଏକା ଚାଲିଛି, ମୋର ନା ଆର୍ଥିକ ବଳ ଅଛି ନା ମଣିଷ ବଳ ଅଛି, ଫିର୍ ବି ମୁଁ ଚାଲିଛି ଆଜିକି 1997 ମସିହାରୁ ଆଜି ପର୍ଯ୍ୟନ୍ତ। ନିଶ୍ଚୟ ଯିଏ ଇଚ୍ଛା ଥିଲେ ନିଶ୍ଚୟ ଉପାୟ ଆସିବ, ସେଥିରେ ପଇସା ହଉ ଲୋକ ହଉ କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ପ୍ରାରମ୍ଭରେ ସାହିତ୍ୟିକା ଅଧ୍ୟାପିକା ରୀନା ମହାପାତ୍ର ଏବଂ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କବି ବ୍ରଜେଶ୍ୱରୀ ସିଂ, ଶ୍ରୀ ଜ୍ଞାନରଞ୍ଜନ ରାଉତ, କୁନି ଓଝା, ଭୁବନମୋହନ ମହାନ୍ତି, ଦୟାନିଧି ଦାସ ପ୍ରମୁଖ ବହୁ ସାହିତ୍ୟିକ ଉପସ୍ଥିତ ରହିଥିଲେ। ଝୁମୁକା ଡ୍ୟାନ୍ସ ଏକାଡେମୀର ପିଲାମାନେ ସ୍ୱାଗତମ ନୃତ୍ୟ ପରିବେଷଣ କରିଥିବା ବେଳେ ଶ୍ରୀ ଆଶିଷ କୁମାର ବଳ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମନଗହନ ପୁସ୍ତକରେ 22ଟି ଉଚ୍ଚକୋଟୀର ଗଳ୍ପ ସ୍ଥାନ ପାଇଛି। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି ବୋଲି ବକ୍ତାମାନେ ସେମାନଙ୍କ ଅଭିଭାଷଣରେ ମତ ରଖିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।